ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଜିନିଷ ଖୋଲୁ ଖୋଲୁ ବହୁତ ସାରା ଜିନିଷ ପାଇଛି ଲାଇଫ୍ର ଫାଷ୍ଟ। ସୋ ଆପଣମାନଙ୍କୁ ଦେଖେଇବି ଲାଇଫ୍ର ଫାଷ୍ଟ ଜିନିଷ ସବୁ, ମୋର ଫାଷ୍ଟ ସିମ୍, ଫାଷ୍ଟ ଫୋନ୍। ତ ଚାଲନ୍ତୁ ଦେଖିବା ମେମୋରି। ମୋର ଲାଇଫ୍ର ଫାଷ୍ଟ ସିମ୍ର ପ୍ୟାକେଟ୍। ଏଇଟା ହେଉଛି ଆଇଡ଼ିଆ 4Gର। ଏଇଟା ଭାଇ, ଏଇଟା ବୋଉ ଆଉ ମୁଁ କିଣିଥିଲୁ, ଆଉ ଘର ପାଖ ଗୋଟେ ଝିଅଟା ମଧ୍ୟ କିଣିଥିଲା। ତ ଏଇଟା ମୋର ଆଜି ଯାଏ ଅଛି ଆଇଡ଼ିଆ। ଆଉ ନେକ୍ସଟ ଗୋଟେ ଜିଓ ସିମ୍ 2019ରେ ମୋତେ ମୋ ଭାଇ କିଣିଦେଇଥିଲା। ତ ଏଇଟା ହେଉଛି ଲାଇଫ୍ର ମୋର ଫାଷ୍ଟ ଫୋନ୍, ଜିଓନି P7, ବାପା କିଣିଦେଇଥିଲେ। ତାପରେ ଏଇଟା ମୁଁ କିଣିଥିଲି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ, ଗ୍ରାଜୁଏସନ୍ ସରିବା ସରିବା ଥିଲା। ଆଉ ସେ ସମୟରେ ଏଇଟା ପାଖାପାଖି 11,000 ଭଳିଆ ପଡ଼ିଥିଲା ଏଇ ଫୋନ୍ଟେ। ତାପରେ ଇଏ ହେଉଛି ଲାଇଫ୍ର ସେକେଣ୍ଡ ଫୋନ୍, ରିଅଲମି C2, ଦେଖିପାରୁଥିବେ। ଏଇଟା ମୋ ଭାଇ କିଣିଦେଇଥିଲା ମୋତେ, ତା ପକେଟ୍ ମନି ରଖି ରଖିକି ମୋତେ କିଣିଦେଇଥିଲା। ଆଉ ଦେଖନ୍ତୁ, ସବୁଥିରେ ସିନ୍ଦୁର ମରା ହେଇଥିବ ମୋ ଫୋନ୍ରେ, କାହିଁକିନା ମୁଁ ଠାକୁରଙ୍କୁ ପୂଜା କରିକି ପିନ୍ଧେ, ମାନେ ୟୁଜ୍ କରେ ଫୋନ୍। ତ ଏଇଟା ହେଉଛି ଆର ରିଅଲମି C2ର। ଦେଖୁଥିବେ, ମୋର ଇଏ ହେଉଛି ଲାଇଫ୍ର ସେକେଣ୍ଡ ଫୋନ୍। ଆଉ ଇଏ ବି ହେଉଛି ମୋ ଲାଇଫ୍ର ଥାର୍ଡ଼ ଫୋନ୍, ନାର୍ଜୋ 50A। ତ ଏବେ ଯେଉଁଟା ମୁଁ ୟୁଜ୍ କରୁଛି, ଯେଉଁଥିରେ ଭିଡ଼ିଓ ବନଉଛି। ଆଉ କାଲି ଆସୁଛି ମୋର ଲାଇଫ୍ର ଫୋର୍ଥ ଫୋନ୍। ସୋ ଏସବୁ ଜିନିଷ ଆଉ ଇଭିନ୍ ଆର ମୋର ସବୁ ଅଛି, ତା ମାନୁଆଲ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ I have, ସବୁ ଜିନିଷର ଅଛି। ମୁଁ କିଛି ମାନେ ନଷ୍ଟ କରିନି, ଆ ଭିତରେ ସବୁ ଜିନିଷ ଅଛି। ତ ଆଜି ଦେଖୁ ଦେଖୁ ପାଇଲି। ଭିତରେ ସବୁ ଖୋଜୁ ଖୋଜୁ ମୁଁ ପାଇଲି ମୋର ଗୋଟେ ପାଉଁଜି, ଆଉ ମୁଁ ପିନ୍ଧି ଦେଇଛି। ଆଉ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଅନ୍ଧାର ହେଇଛି ସବୁ। ଏଇ ଛୋଟ ଛୋଟ ଜିନିଷ ଲାଇଫ୍ରେ କିନ୍ତୁ ଗୋଟେ ଗୋଟେ ମେମୋରି। ମୁଁ ଫାଷ୍ଟ ଫୋନ୍ ଯେବେ କିଣିଥିଲି, ଆକ୍ଚୁଆଲି ମୁଁ ଫାଷ୍ଟ ଫୋନ୍ ହିଁ ଧରୁନଥିଲି। ମୁଁ କହିଲି କ'ଣ କରିବି, ତ କ'ଣ ଗୋଟେ ଗଳି ପଡ଼ିଲା କହିବା ସମୟରେ। Just a minute. This is my Portronics cable. ଆଉ ଏଇଟା ମୁଁ ମେସୋରୁ ମଗେଇଥିଲି। ମୁଁ ଏଇଟା ସି ଟାଇପ୍ ମଗେଇଥିଲି, ବି ଟାଇପ୍ ପଳେଇଲା। ଆଉ ତାକୁ ଯେତେ ରିଟର୍ଣ୍ଣ କଲି ହେଲାନି, ମୋ ରାଗ ଚିଡ଼ିଛି। ବାକି ବି ଟାଇପ୍ କାହାର ଦରକାର ଥିବ, ମୁଁ ତାକୁ ଦେଇଦେବି। ପୁରା ନୂଆ ଅଛି, ମୋର କିଛି ଆବଶ୍ୟକତା ନାହିଁ। So let's talk about the first phone of our life. So first ଫୋନ୍ରେ ବାପା ମୋତେ କିଣିଦେଇଥିଲେ। ମୁଁ ଜମା ବି ଚାହୁଁନଥିଲି, ବଟ୍ ସେଇ ଟାଇମ୍ରେ ନା ସମସ୍ତେ ଫଟୋ ଉଠେଇକି ପଢ଼ୁଥିଲେ। ମୋର କେମିଷ୍ଟ୍ରି ଅନର୍ସ ଥିଲା, ତ ସମସ୍ତେ ପଢ଼ାପଢ଼ି କରୁଥିଲେ, ମୋତେ ବି ଜରୁରୀ ଥିଲା। ତ ସେଇ ଟାଇମ୍ରେ ଥାର୍ଡ଼ ଇୟର୍ରେ ମୋତେ ଫିଲ୍ ହେଲା କି ହଁ, ଫୋନ୍ର ଜରୁରୀ ଅଛି। ତା ପୂର୍ବରୁ କାହିଁ ଚାହୁଁନଥିଲି? କାହିଁକିନା ମୁଁ ତ ଘରୁ ଯିବା ଆସିବା କରୁଥିଲି, ମୋର କିଛି ଦରକାର ନଥିଲା ଆଉ ଚଳୁଥିଲା। ତାପରେ ଫୋନ୍ଟେ କିଣିଲି। ମନେ ଅଛି, କେନ୍ଦ୍ରାପଡ଼ା ଯାଇଥିଲୁ, ଆମ ଘର କେନ୍ଦ୍ରାପଡ଼ା, ହୋମ୍ ଟାଉନ୍। ତ କେନ୍ଦ୍ରାପଡ଼ା ଯାଇକି ଫୋନ୍ଟେ କିଣିଲୁ। ବୋଉ ମୁଁ ଯାଇଥିଲୁ, ବାପା ପଇସା ଦେଇଥିଲେ, କିଣିଦେଇଥିଲେ ଜିଓନି P7। ଆଉ ପ୍ରତି ଫୋନ୍ ନା କାହିଁକି କେଜାଣି ମୋ ହାତରେ 2 ବର୍ଷ ହିଁ ଯାଏ। ମାନେ ଭଲ ଥାଏ, ବଟ୍ ମୁଁ ଚେଞ୍ଜ କରେ, ଗୋଟେ ଆଦତ ମୋର। ମୁଁ 2 ବର୍ଷ ହିଁ ଫୋନ୍ ଚଲାଏ, ନେକ୍ସଟ ଚେଞ୍ଜ କରେ। ତ P7 ମୁଁ ଚଲାଉଥିଲି, 2 ବର୍ଷ ପରେ ଚେଞ୍ଜ କଲି। ଆଉ ଚେଞ୍ଜ କଲି ସେଇଟା ପୁଣି ଗୋଟେ ସରପ୍ରାଇଜିଂଲି, ଯେଉଁଟାକି କହିଲି ରିଅଲମି C2। Actually ଏଇଟା ଭାଇ କିଣିଦେଇଥିଲା। ଆଉ କେମିତି କିଣିଦେଇଥିଲା ନା, ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲି, ସେ ମୋତେ ସରପ୍ରାଇଜିଂଲି ଏଇଟା ଗୋଟେ କିଣିଦେଇଥିଲା, ଗୋଟେ ପାୱାର ବ୍ୟାଙ୍କ କିଣିଦେଇଥିଲା ରେଡ଼ମିର, ଏମ୍ଆଇର, ପ୍ଲସ୍ ଏଇଟା କିଣିଦେଇଥିଲା। ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ, କାହିଁକିନା ମୋତେ ବଢ଼ିଆ ଲାଗୁଥିଲା। ୟୁଜ୍ କଲି 2 ବର୍ଷ ପରେ। ସେ ଫୋନ୍ ମୋ ପାଖରେ ଆଜି ଯାଏ ଅଛି, ମୁଁ ଦେଖେଇବି। This is the phone, Realme C2, ଭାଇ ଦେଇଥିଲା, ମୁଁ ରଖିଛି।
ଆଉ ଥାର୍ଡ଼ ଫୋନ୍ ମୁଁ ଦେଖେଇଲି, ରିଅଲମି ନାର୍ଜୋ 50A କିଣିଥିଲି। ଏଇଟା ମୁଁ ନିଜେ କିଣିଥିଲି। ଆଉ ମୁଁ ସବୁଗୁଡ଼ାକ ରଖେ ମେମୋରି। ଆଉ ଆପଣ ଦେଖିବେ, ତାର ଯେଉଁ ସିମ୍ ଯେଉଁ ବାହାର କରନ୍ତି, ଯେଉଁଟା ଫୁଟେଇକି, ସେଟା ବି ଅଛି। ଆଉ ପ୍ଲସ୍ ତାର manual, warranty card, everything I have. ସବୁ ଜିନିଷ ଅଛି, ମୁଁ କିଛି ଫୋପାଡ଼ିନି। ସୋ ଆଜି ସଣ୍ଡେରେ ଘରେ ବସିଥିଲି, ସବୁ ପୁରୁଣା ଜିନିଷ ଖେଳଉଥିଲି, ମନେ ପଡ଼ିଲା ସବୁ କଥା। ତ କାଲି ମୋର ନୂଆ ଫୋନ୍ ଆସୁଛି। ଆଜି ଏ ମେମୋରି ସବୁ, ଏ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ଇଏ ଆଜି last video on this phone. I will miss this phone because ମୁଁ ଏଇ ଫୋନ୍ଟାକୁ କାଲି ଏକ୍ସଚେଞ୍ଜ କରିଦେଉଛି। ଏଇ ଫୋନ୍ ସହିତ ହିଁ ଏକ୍ସଚେଞ୍ଜ କରିଦେବି। ମାନେ ଯେତେବେଳେ ନୂଆ ଫୋନ୍ ଆସିବ, ତା ସାଙ୍ଗେ ଏକ୍ସଚେଞ୍ଜ ହେବ। ତ ସବୁ ମେମୋରି ଆଦରୁ ଡିଲିଟ୍ ହେଇଯିବ। ଏ ଫୋନ୍ କେତେ ଯେ ମେମୋରି ମୋର ଧରିଛି। ଆଉ ବ୍ଲଗିଂ ଯଦି କହିବି, ମୁଁ ଏଇ ଫୋନ୍ରୁ ଷ୍ଟାର୍ଟ କରି ନାଇଁ, ମୋର ଏଇ ଫୋନ୍ରେ ବି କିଛି ବ୍ଲଗିଂ ଥିଲା, ଏଇ ଫୋନ୍ରେ ଥିଲା। ଦେନ୍ ଏଇଟା ମୋର ଫାଷ୍ଟ ଫୋନ୍ ଯେଉଁଥିରେ ମୁଁ ୟୁଟ୍ୟୁବ୍ ବ୍ଲଗିଂ ଏଗୁଡ଼ା ଷ୍ଟାର୍ଟ କରିଥିଲି। ଆଉ ତାପରେ ଏ ଫୋନ୍ରେ କରିଛି। 2022 ଜାନୁଆରୀ 1ରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, +2 ଇଂଲିଶ ପଢ଼େଇକି। ତାପରେ କିଛି ଦିନ ପଢ଼େଇଥିଲି ସ୍ପୋକେନ୍ ଇଂଲିଶ। ଆପଣମାନେ ତ ମୋର ପୂର୍ବ ଷ୍ଟୋରି ସବୁ ଜାଣିଥିବେ। ଆଉ ସ୍ପୋକେନ୍ ଇଂଲିଶ ବି ଭଲ ଚାଲିଥିଲା, ଆଚ୍ଛା ଖାସା ସବସ୍କ୍ରାଇବର୍ ଥିଲେ। ତାପରେ ମୋର ସେତେବେଳେ କୋଚିଂ ସେଣ୍ଟର ଥିଲା, ତାକୁ ମ୍ୟାନେଜ୍ କରିବା, ୟୁଟ୍ୟୁବରେ ପଢ଼ାଇବା ପାଇଁ ମ୍ୟାନେଜ୍ କରିବା, ସେତେ ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ନଥିଲା। ତ ମୁଁ ମଝିରେ ଭାବିଥିଲି କି ଚ୍ୟାନେଲ୍ କ୍ୱିଟ୍ କରିବି ଆଉ କଣ୍ଟିନ୍ୟୁ ରଖିବିନି। ତାପରେ ମୋର ସାଙ୍ଗମାନେ ମୋତେ ବାଧ୍ୟ କଲେ କି ନାଇଁ, ଗୋଟେ ଭ୍ଲଗ୍ ଚ୍ୟାନେଲ୍ରେ ଅବଶ୍ୟ ଚାଲିଥାଉ, ଚ୍ୟାନେଲ୍ଟା ଥାଉ, ଚ୍ୟାନେଲ୍ଟା ବନ୍ଦ କରିବାନି। ସୋ ମୁଁ ଚ୍ୟାନେଲ୍ଟାକୁ ଭ୍ଲଗିଂରେ କନଭର୍ଟ କଲି। ତା ଭିତରେ ମୁଁ ରେଗୁଲାର ଅପଲୋଡ଼ କରୁଥିଲି, ମୋର ଦର୍ଶକମାନଙ୍କୁ ଭଲ ଲାଗୁଥିଲା, ଲୋକମାନଙ୍କୁ। ବଟ୍ କ'ଣ କରିବା, ତା ଭିତରେ ବହୁତ ଅପ୍ସ ଡାଉନ୍ସ ଆସିଛି, ଦେହ ଖରାପ ହେଇଛି, ଏକ୍ଜାମ୍ସ ପାଇଁ ଆସିବାକୁ ପଡ଼ିଛି। ଆଉ ରିସେଣ୍ଟ କିଛି ଦିନ ତଳେ ତ ବୋଉ କଥା ଜାଣିଥିବେ। ତ ସବୁ ଜିନିଷ ଭିତରେ କେତେବେଳେ ରେଗୁଲାର ହେଇପାରିଛି, ନ ହେଇପାରିଛି। ବଟ୍ I promise କି ମୁଁ ରେଗୁଲାର ଭିଡ଼ିଓ ଆଣିବି। ଆଉ ଏଇଟା ମୋର last video on this phone. ମୁଁ ଯେତେବେଳେ ନ୍ୟୁ ଆଣିବି ଫୋନ୍, ସେଥିରେ ମୁଁ ପ୍ରତିଦିନ ଭିଡ଼ିଓ ଆଣିବି। I Hope, I promise, ମୁଁ କରିବି। I have to, କରିବାକୁ ପଡ଼ିବ। ଆପଣମାନଙ୍କ ସହିତ ଯୋଡ଼ି ରହିବା ପାଇଁ ମୋତେ ଭଲ ଲାଗେ। ମୁଁ ଜାଣିନି, ଆପଣମାନେ ତ ଜାଣିଥିବେ, ମୁଁ ଏସବୁରୁ ବହୁତ ଦୂରରେ ଥିଲି। ମୁଁ ସୋସିଆଲ୍ ମିଡ଼ିଆରେ ବି ନଥିଲି, ମୁଁ ହ୍ୱାଟ୍ସଆପ୍ରେ ବି କେବେ ଡିପି ଦିଏନି, ମୁଁ କାହା ସହିତ ବି ଫଟୋ ଉଠାଏନି। ବଟ୍ କେମିତି ଫ୍ଲୋରେ ଫ୍ଲୋରେ ମୁଁ ଆସିଗଲି ୟୁଟ୍ୟୁବ୍, ଆପଣମାନେ ସବୁ ଜାଣନ୍ତି। ଏମିତି ଏମିତି ଆସିଲି ଆଉ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। But I love this journey. I want to live this life. ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ମିଶିବା ପାଇଁ। ପୂର୍ବରୁ ମୁଁ କ'ଣ ଥିଲି ମୁଁ ଜାଣିନି, ମୁଁ ମିଶୁନଥିଲି, ଇଣ୍ଟ୍ରୋଭର୍ଟ ଥିଲି। ବଟ୍ ବର୍ତ୍ତମାନ ମୋତେ ଆପଣମାନଙ୍କ ସହିତ ମିଶିବା ପାଇଁ ଭଲ ଲାଗେ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଯାହା ବି ଆପଣମାନେ ଫିଡ଼ବ୍ୟାକ୍ ସେୟାର କରୁଛନ୍ତି, I love this. I love reading your comment and I love sharing with you my life, my ups, downs, all the sorrows I have and all my happiness, everything, everything is happening in my life I want to share with you, and you are all are like my family. And share କରିବା, ଆପଣମାନେ ମଧ୍ୟ ମୋ ସହିତ ସେୟାର କରନ୍ତୁ। ଆଗକୁ ଛୋଟ ମୋଟ ଘଟଣା, ଏଇ ଯେଉଁ ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣିରେ ଆମେ ସାଙ୍ଗ ହେଇକି ରହିବା। ଆଣ୍ଡ ମୁଁ ରେଗୁଲାରଲି ଭିଡ଼ିଓ ଆଣିବି, I promise. I share everything, ଯେମିତିକି ପୂର୍ବରୁ ପ୍ରମିସ୍ କରିଥିଲି ଆପଣମାନଙ୍କ ସହିତ, health, nutrition, hair care, skin care and my daily vlog, motivation, entertainment, everything ଆସିବ ଏଇ ଚ୍ୟାନେଲ୍ରେ and many more to comes on this channel. ବହୁତ ସାରା ଅଛି ଅପକମିଙ୍ଗସ୍, ତ ଆମେମାନେ ସେୟାର କରିବା। ତ ଏ ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି ଏମିତି ଚାଲିଥାଉ। ତ ଏଇଟା ହେଉଛି last video on this phone. ତ କାଲି ଯେତେବେଳେ ମୁଁ ଭ୍ଲଗ୍ କରିବି, ନ୍ୟୁ ଫୋନ୍ରେ କରିବି। ନ୍ୟୁ ଫୋନ୍ ଆଣି ସେଟଅପ୍ କରେ, ଆପଣମାନଙ୍କ ସହିତ ପୁଣି ଦେଖା ହେବ। Thank you, thank for watching. ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Love you all. ନମସ୍କାର, ଜୟ ଜଗନ୍ନାଥ।